କାଟି ଭଲ ବାକି ଦେଇକି ଛାଡ଼ିଦେବା।
ହଁ।
ଦେନ୍ ତ ଇଚ୍ଛା ହଉଛି। ଝିଅ, ମାଛର ପେଟରେ ଖାଲି ମଞ୍ଜି। ପ୍ରବଳ ମଞ୍ଜି।
ମଞ୍ଜି ସେଟା ତ।
ପା ଫୁଲ ହେଇଛି ମଞ୍ଜି। ମଞ୍ଜି ଗୁଡ଼ାକ ଅଛି, ମୁଁ କାଢ଼ିନି।
ହଁ।
ଲୁଣ ଲଙ୍କା ଖାଇବ, ଲେମ୍ବୁ ଲଙ୍କା। ତମେ ଆଣିଥିବା କଉ ମାଛ ଝୋଳ।
କଉ ମାଛ।
ଦେଖ କେମିତି ଦେଖାଯାଉଛି।
ଜିଅନ୍ତା।
ବାସ୍ନା ହଉଛି ନା?
ବଢ଼ିଆ ବାସ୍ନା।
କଉ ଝୋଳ।
କଉ ଏ କଣ୍ଟା ବାଛିଲ ଯେମିତି ଉଠିଲେ।
କାଟିବାକୁ ଟିକେ ପରିଶ୍ରମ ପଇଲା। ତାର ମାନେ ସବୁଆଡେ କଣ୍ଟା, ଚାରି କର ମାଛ ଦେଖେ, ସବୁଆଡେ କଣ୍ଟା।
ଡେଉଁଥିଲେ ପରା।
ହଁ ବା, ଚାରିଆଡେ କଣ୍ଟା। ଦାମ ଗୋଟେ ବଡ ମାଛଟେ ବାଛିକି ଦେବି। ଟିକେ କୁହ ଖାଇକି, ଆଜି ଝୋଳଟା ବଢିଆ ହେଇଛି ବୋଲି ମତେ ଲାଗୁଛି। ପୁରା ପତଳା ଝୋଳ ହେଇଛି। ଗରମ ଗରମ ଭାତକୁ ଗରମ ଗରମ ମାଛ ଝୋଳ, ଟମାଟୋ ଦିଆହେଇଛି।
ବେସର ମାଛ ବଢିଆ ଲାଗୁଛି।
ଭଲ ଲାଗୁଛି କି?
କଅଁଳିଆ ଲାଗୁଛି ମାଛଟା ପୁରା।
ଦେଖି ଚାଖି ଚାଖି ଝୋଳଟା କ'ଣ ହେଇଛି ଟିକେ କୁହ ଖାଇକି।
ବେସର ଝୋଳ।
ବଢିଆ ହେଇଛି ଦିଦି।
ଭଲ ଲାଗୁଛି?
ମାଛଟା
ମସଲାଟା କେମିତି ଲାଗୁଛି? ଟମାଟର ଆଜି ମସଲା ଦେଇକି କଷା ହେଇଥିଲା ପ୍ରଥମେ। ଲାଗୁଛି?
ବଢିଆ ଲାଗୁଛି। ମାଛଟା ନରମ ହେଇଛି, ଖାଇବାକୁ ଭଲ ଲାଗୁଛି।
ହୁଁ, ହଁ।